ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଏ ଦିନର ଗୋଟେ ଗୁରୁତ୍ୱ ରହିଛି, କାହିଁକିନା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଅୟମାରମ୍ଭ ଆଜିଠାରୁ ଆରମ୍ଭ ହୋଇଥାଏ ଏବଂ ସେଥିପାଇଁ ମହାପ୍ରଭୁଙ୍କର ତିନି ବାଡ଼ରୁ ତିନି ଆଜ୍ଞାମାଳ ପ୍ରଦାନ କରିଥାନ୍ତି, ଯାହାକି ମଣି ବିମାନରେ ଯେତେବେଳେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଚଳନ୍ତି ପ୍ରତିମା ମଦନମୋହନ ଏବଂ ରାମକୃଷ୍ଣ ହାନ୍ଦୋଳାରେ ବିଜେ କରିଥାନ୍ତି, ତାଙ୍କ ସହିତ ପଞ୍ଚ ମହାଦେବ ଲୋକନାଥ, ଜମ୍ବେଶ୍ୱର, କପାଳମୋଚନ, ମାର୍କଣ୍ଡେୟ ଏବଂ ନୀଳକଣ୍ଠ ପଶ୍ଚାତ ଗମନ କରିଥାନ୍ତି। ସେତିକି ବେଳେ ଏହି ରଥଖଳା ନିକଟରେ ଉପସ୍ଥିତ ହୋଇଥାନ୍ତି ଏବଂ ମହାପ୍ରଭୁମାନଙ୍କର ଚଳନ୍ତି ବିଗ୍ରହଙ୍କ ଉପସ୍ଥିତିରେ ଏଠି ବନଯାଗ ପଦ୍ଧତିରେ ତିନୋଟି ଧଉରା କାଠ ଏଠାରେ ଆସିକରି ରହିଛନ୍ତି ଏବଂ ସେଠାରେ ସ୍ତୋତ୍ରୀୟ ବ୍ରାହ୍ମଣମାନେ ଯଜ୍ଞ ଇତ୍ୟାଦି ପୂଜା କାର୍ଯ୍ୟକ୍ରମ କରିକିରି ମହାପ୍ରଭୁଙ୍କର ସେଇ ଆଜ୍ଞାକୁ ପ୍ରଦାନ କରିବେ। ଆଜ୍ଞାମାଳ ୟା ଉପରେ ରଖାଯିବ ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯେଉଁ ଘୋଷଯାତ୍ରାର କି ଅୟମାରମ୍ଭ ଆଜିଠାରୁ ମହାରଣା ସେବକମାନେ ରହିବେ, ତାଙ୍କ ମଥାରେ ମଧ୍ୟ ଶାଢ଼ୀ ବନ୍ଧାଯିବ। ଏଠି ଚର୍ଚ୍ଚିକା ଠାକୁରାଣୀଙ୍କର ମନ୍ଦିର ରହିଛି, ଯିଏକି ରଥ ନିର୍ମାଣର ସମସ୍ତ ତତ୍ତ୍ୱାବଧାରକ ରୂପେ କାର୍ଯ୍ୟ ନିର୍ବାହ କରିଥାନ୍ତି, ତେଣୁ ତାଙ୍କର ମଧ୍ୟ ଆଜ୍ଞା ଲୋଡ଼ାଯିବ। ତେଣୁ ସେ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ଆଜିଠାରୁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ବା ଦୀର୍ଘକାଳୀନ ଆମୋଦଦାୟକ ଯାତ୍ରା ହେଲା ଚନ୍ଦନ ଯାତ୍ରା ବା ଗନ୍ଧଯାତ୍ରା। ତେଣୁ ସେ ଯାତ୍ରାକୁ ଯେତେବେଳେ ମହାପ୍ରଭୁ ବିଜେ କରିବେ ନରେନ୍ଦ୍ର ସରୋବରକୁ, ବାଟରେ ଏହି ରଥଖଳାରେ ଅଟକିକିରି ରଥ ନିର୍ମାଣର ଅୟମାରମ୍ଭ ଶୁଭାୟ ନିର୍ଦ୍ଦେଶ ଦେବେ, ଯାହାଫଳରେ କି ଆଉ 2 ମାସ ପରେ ସେ ବିଶ୍ୱ ପ୍ରସିଦ୍ଧ ରଥମାନ ସବୁ ନିର୍ମାଣ ହେଇକରି ମହାପ୍ରଭୁଙ୍କର ଜନ୍ମ ବେଦୀ ବା ନବଦିନାତ୍ମକ ଯାତ୍ରା ପାଇଁକା ଲୋକମାନେ, ଭକ୍ତମାନେ ଆସିକରି ସନ୍ଦର୍ଶନ କରିବେ। ତେଣୁ ଆଜିଠାରୁ ସେଇ ଚନ୍ଦନ ଯାତ୍ରାର ଆରମ୍ଭ, ଯେଉଁ ଯାତ୍ରା କି ଅକ୍ଷୟ ତୃତୀୟା ଆଲଟ ଲାଗି, ପଇଡ଼ ଲାଗି, ପଣା ଲାଗି, ଚନ୍ଦନ ଲାଗି, ସର୍ବାଙ୍ଗ ଏହି ସମସ୍ତ ନୀତି 42 ଦିନ ଧରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତନ୍ମଧ୍ୟରୁ ବାହାର ଚନ୍ଦନ ଯାତ୍ରା ପ୍ରଥମ 21 ଦିନ ଅକ୍ଷୟ ତୃତୀୟା ଠାରୁ ଏବଂ ତତ୍ ପରବର୍ତ୍ତୀ 21 ଦିନ ଯେତେବେଳେ କି ଚଳନ୍ତି ବିଗ୍ରହମାନେ ନରେନ୍ଦ୍ର ଚକଡ଼ାକୁ ବିଜେ କରିବେ ନାହିଁ, ଭିତରେ ସମସ୍ତ ପ୍ରକାର ନୀତିକାନ୍ତି ଅନୁଷ୍ଠିତ ହେବ।